ଖିଲ ପିଠା କେତେଟା ଥାକ ଦେଇଥିଲୁ?
ଥାକ ଗୋଟେ ଥାକରେ ତ ପକେଇଦେଲି ସବୁ।
ଓହୋ, ଏଇଠି ବନଉଛୁ ଏମିତି ଦିଆ।
ଆଉ ଆପଣ ଖିଲ ଦିଆଟା କୋଉଠି ଶିଖିଲେ?
ସେ ଯେଉଁଠୁ ଶିଖୁ। ଏମିତି ନେଇକି ଖଲି ପତ୍ରରେ ନେଇକି ରଖାହବ ନା? ଖଲି ପତ୍ରରେ ଏମିତି କରିକି।
ନଡ଼ିଆ ପଡ଼ିଛି।
ଆଉ କ'ଣ ପଡ଼ୁଛି?
ପାନମହୁରି, ଚିନି।
କେତେ ଟାଇମ୍ ଏଇଟା ରଖିବାକୁ ପଡ଼ିବ ଏମିତି?
ଯେତେ ରଖିପାରିବ, ତା ଭର୍ତ୍ତି ହେଲା।
ଯେତେ, ଆରେ ନା ନା, ମାନେ କେତେ ଟାଇମ୍ ପର୍ଯ୍ୟନ୍ତ କୋଉ ଯେତେ ରଖିବ?
15 ମିନିଟ୍ ଏଟା।
15 ମିନିଟ୍।
ଯେତେ ଦେଇପାରିବ।
ଚିନି, ନଡ଼ିଆ, ପାନମହୁରି। ତୁ ଗୋଟେ ରୋଷେଇଆ ହେବା କଥା, ମାଷ୍ଟର ସେଫ୍ରେ ଯିବା କଥା।
ମୁଁ ଯେତିକି ଆଇଟମ୍ ଶିଖିଛି କେହି ଶିଖିଥିବେ।
କେହି ଶିଖିଥିବେନି ନା? ଆଉ ମାଷ୍ଟର ସେଫ୍ ଗୁଡ଼ା ଖାଲି ହେଇଛନ୍ତି, ତୁ ତ ସବୁ ଶିଖିଛୁ ଆଉ।
ସାଡ଼େ ଭିଡ଼ିଓ ବନେଇନି।
ଭିଡ଼ିଓ ବନେଇଲେ ତୁ ଫେମସ୍ ହେଇଯିବୁ। ବନଉନୁ।
ମୋରି ଖାଲି ଦେଖିବେ ଲୋକ।
ତ ବନଉନୁ ବେ। ବାବୁଲୁ କ'ଣ କହିଲାଣି ଏମିତି? ଆଁ, କହୁଛି ମୁଁ ଭିଡ଼ିଓ ବନେଇଲେ ଖାଲି ମୋରି ଦେଖିବେ ଲୋକ।
ସେଇ ଯୋଉ ସେ ବନଉନି, ମନା କରୁଥିଲେ।
କହୁଛି ସେଇ ଯୋଉ ସେ ବନଉନି, ତାକୁ ମୁଁ ମନା କରିଥିଲି। ତାପରେ ଏମିତି ଆସିକି ବାହାରିକି ରହିବ। ଥଣ୍ଡା ଛାଡ଼ିଲେ ଟିକେ ବେଶୀ ଭଲ ଲାଗିବ ନା?
ପୁରା ଥଣ୍ଡା।
ପତ୍ର ଗୁଡ଼ାକ ଏମିତି ହବ, ଏମିତି କରାହବ, ତାପରେ ଏମିତି ମୋଡ଼ା ହବ।
ତାପରେ କୁଞ୍ଚି ଫୋଡ଼ା ଯିବ।
କୁଞ୍ଚି ଫୋଡ଼ା ହବ। ତୁ ଫୋଡ଼େଇନୁ ତ?
ମୁଁ ଫୋଡ଼ଉନି, ହେରା ନାହିଁ।
ତୋର ଅଭ୍ୟାସ ହେଇଯାଇଛି ବୋଲି। ଯେ ନୂଆ ନୂଆ କରିବେ କୁଞ୍ଚି ଫୋଡ଼େଇବେ।
ହଁ, ଥରେ ଦୁଇଥର କଲା ପରେ ସେ।
ତାପରେ ଏଇଟା ଇଟଲି ଫ୍ରେମ୍ ନା? ରଖା ହବ, ତା ଢଙ୍କା ହବ ବୋଧେ।
ଢଙ୍କଣି ଦିଆଯିବ।
ହେଲା ଗୋଟେ ଓଲିଆ ବିଲେଇ ଡେଲି ଆମ ଘରକୁ ପଳେଇ ଖାଇବାକୁ ବୋଲି। ଓଲିଆ ଉଦଣ୍ଡି ଇଏ। ଏଇ ମା, ମୋତେ ଟାଣି ପକେଇଥାନ୍ତା ନା କ'ଣ? ଏଇ ଉଦଣ୍ଡି ପଳେଇଲା। ଏଇ ହୁସ୍ ହୁସ୍ ହୁସ୍। ବସିଛି ଗୋଟେ ଭିଆଇପି ଭଳିଆ ଆଉ। ସୁଲସୁଲିଆ ପବନ ଦଉଛି, ପୁରା ତ ଭିଆଇପି ଆଉ। ମାମା ମୋ ପାଇଁ ଏଠି ଥଣ୍ଡା ହେବା ପାଇଁ ରଖିଦେଇଛି ଗୋଟେ ଖୋଲିକି, କାହିଁକିନା ମୁଁ କହିଲି ତାକୁ ମୁଁ ଏବେ ଟିକେ ଖାଇବି। ମୋତେ ତାଳ ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ ମୋତେ ତାଳ ପିଠା। ଖୋଲିକି ରଖିଦେଇଛି। ଗରମ, ହଁ ଗରମ ଅଛି। ଟିକେ ଥଣ୍ଡା ହେଲା ପରେ ଦେନ୍ ଖାଇବି, ଟେଷ୍ଟ କରିକି କହିବି କେମିତି ହେଇଛି। ବହୁତ ଗରମ। ଏବେ ମୁଁ ଖୋଲୁଛି। ନଡ଼ିଆ ପଡ଼ିଛି, ପାନ ମଧୁରୀ ପଡ଼ିଛି। ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଏବେ କ'ଣ ଚାଲିଛି? ଏବେ ଚାଲିଛି ଚୁନା ମାଛ ଭଜା। ପଖାଳକୁ ଚୁନା ମାଛ ଭଜା, ପିଆଜ ପଡ଼ିଛି, ଲଙ୍କା ଟିକ ଟିକ କରି ପକା ହେଇଛି। ଓହୋ ହୋ, ଦେଖିଲେ ତ ପଖାଳ ପୁରା କଂସେ କଂସେ ଉଠିଯିବ ଆଉ। ମାନେ ଏଇଟା ଆଉ କିଛି ଦରକାର ନାହିଁ, ପୁରା ଚୁନା ମାଛ। ଓଫ। ଏଠି ମାଛ ଗଳା ଚାଲିଛି। ତୁ ମାଛ ଗଳା କେବେଠୁ ଶିଖିଲୁଣି ତଥାପି? ଦଶମରୁ? 15 ବର୍ଷରୁ ଶିଖିଲୁଣି? ବାବା, ମାଛ ଜାଗା। ଅଜା ତ ଆଗରୁ କେତେ ମାଛ ଆଣନ୍ତି ନା?
ଯେ ବିକା ଆସିବ ସେ ଛାଡ଼ିବେନି, ସମସ୍ତଙ୍କୁ ମାଛ।
ଏଠି ମାଛ, ଏଟା କି ମାଛ ମାନେ ପାଣିଆଖିଆ। ଏଠି 100 ଟଙ୍କା, କିନ୍ତୁ ଭୁବନେଶ୍ୱର ଆଡ଼େ 150, 200 ଏମିତି। ମାଛ ଖଟା ଦେବୁ? ମାଛ ଖଟା ଦିଆ ପଖାଳ ପୁରା ଉଡ଼ିବ ଆଉ।
ମାଛ ଭଜା, ଦେଶୀ ମାଛ।
ହଁ, ଦେଶୀ ମାଛ ଭଜା ହେଇଛି।
ପକୁଡ଼ି ହେଇଛି।
ପକୁଡ଼ି।